କଟକଣାକୁ ଆଖିରେ ରଖି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଦୀର୍ଘ 9 ମାସ ହେବ ବନ୍ଦ ଥିଲା। ତେବେ ଆଜିଠୁ ଆରମ୍ଭ ହୋଇଛି ପ୍ରଭୁଙ୍କ ଦର୍ଶନ। ଏହା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଏହି ଦର୍ଶନ ଆରମ୍ଭ ହୋଇ ରାତ୍ରି ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସେବାୟତ ଓ ସେମାନଙ୍କ ପରିବାରବର୍ଗ ଦର୍ଶନ କରିପାରିବେ। 27 ଡିସେମ୍ବରରୁ ପୁରୀ ସହରବାସୀ ଦର୍ଶନ କରିବେ। ଏବଂ ଆସନ୍ତା ମାସ 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଭକ୍ତ ଆସି ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଭକ୍ତମାନଙ୍କ ପାଇଁ ବ୍ୟାରିକେଡର ସହ ସ୍ୱତନ୍ତ୍ର ଭାବେ ସାମାଜିକ ଦୂରତା ଓ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 20 ତାରିଖରୁ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଥିଲା। କେବଳ ସ୍ୱାଭାବିକ ଭାବରେ ଜଗନ୍ନାଥଙ୍କର ନୀତି ଚାଲୁଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।